ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଏଥିଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। କଂସଙ୍କର ରାଜ ଦରବାର ସମେତ ରଙ୍ଗମହଲ ଏବଂ ବିଭିନ୍ନ ତୋରଣର କାମ ଜୋରସୋରରେ ଆଗେଇ ଚାଲିଛି। ବରଗଡ଼ ଧନୁଯାତ୍ରା ଚଳିତ ଥର 76 ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଯାତ୍ରାଟି। ହାଟପଦାଠାରେ ମହାରାଜ କଂସଙ୍କର ପ୍ରାୟ 95 ଫୁଟ ଉଚ୍ଚ ଏବଂ 45 ଫୁଟ ପ୍ରସ୍ଥ ବିଶିଷ୍ଟ ରାଜ ଦରବାର ନିର୍ମାଣ କରାଯାଇଛି। ସେଭଳି ରଙ୍ଗମହଲକୁ ନୂଆ ରୂପ ମଧ୍ୟ ଦିଆଯାଉଛି। ବରଗଡ଼ର ପ୍ରାୟ 7 କିଲୋମିଟର ପରିଧି ଭିତରେ 14ଟି ମଞ୍ଚରେ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହୋଇଥାଏ। କଂସ ଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ ହୋଇଥାଏ।
120ଟି ସାଂସ୍କୃତିକ ଦଳ ଯେଉଁଟା ଅଂଶଗ୍ରହଣ କରିବେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ତିନିଟି ଯାକ ଦରବାରରେ 11 ଦିନ ମଧ୍ୟରେ ପରିବେଷଣ କରିବେ। ତ ସେମାନଙ୍କର ଚୂଡ଼ାନ୍ତ ତାଲିକା ଏବଂ ସିଡ୍ୟୁଲ୍ ପ୍ରସ୍ତୁତ ହୋଇସାରିଛି। ରାଜ ଅତିଥି ମଧ୍ୟ ଏଥର ଅଧିକ ଆସିବେ, ତେଣୁ ତାଙ୍କର ମଧ୍ୟ ଆମେ ଯୋଜନା କରୁଛୁ କିପରି ଆମେ ରାଜ ଅତିଥିମାନଙ୍କୁ ସେ 11 ଦିନ ମଧ୍ୟରେ ସମସ୍ତଙ୍କୁ ଆମେ ବ୍ୟବସ୍ଥିତ ଭାବରେ ମଞ୍ଚକୁ ଆଣି ଆମେ ତାଙ୍କର କାର୍ଯ୍ୟକ୍ରମ ସଫଳ ରୂପେ କରିପାରିବୁ।
ସେ ସବୁ ଜିନିଷ ଚାଲୁ ରହିଛି ବର୍ତ୍ତମାନ ଏବଂ ଆମେ ତାକୁ ଡେଡଲାଇନ୍ ଯେନ୍ ଦିଆହେଇଛି ଯେ ଯାତ୍ରାର ଯେମିତି ସଫିସିଏଣ୍ଟ ପୂର୍ବରୁ ସେସବୁ ସରିବ ଏବଂ ପର୍ଟିକୁଲାରଲି ସାନିଟେସନ ଏବଂ ଯେଉଁ ମଇଳା ଜମା ହେବା ସେ ସମୟରେ ତାକୁ ସଫିସିଏଣ୍ଟ ଷ୍ଟାଫ୍ ଡେପ୍ୟୁଟ୍ କରି କିଭଳି ଭାବରେ ତାକୁ କ୍ଲିୟର କରାଯାଇପାରିବ, ଯେନ୍ଟା ଅଭିଯୋଗ ରହୁଛି ସବୁବେଳେ, ତାକୁ କେନ୍ତା କରି ଆମେ ଭଲରେ କରିପାରିବା। ଏବଂ ଲାଇଟ୍ ଯେନ୍ ଜାଗାରେ ଲଗାଇବାର ଥିଲା, ସେମାନେ ଯେନ୍ ଲାଇଟ୍ ମାନେ ତାଙ୍କର ସାଙ୍କସନ୍ କରାଯାଇଥିଲା ସ୍ପେଶାଲ ଧନୁଯାତ୍ରା ପର୍ପଜରେ, ସେ ସବୁ ଗୁଡ଼ିକ କେନ୍ତା କରି ଠିକ୍ ଟାଇମ୍ରେ ସେମାନେ ଇନଷ୍ଟଲ୍ କରିନେଇଥିବେ, ସେ ନେଇକି ଆମେ।